ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଦୁର୍ଘଟଣା। ବେପରୁଆ ଗାଡ଼ି ଚଳନା ଯୋଗୁଁ ଚାଲିଗଲାଣି ଅନେକଙ୍କ ଜୀବନ। ଆଜି ସକାଳୁ ପୁଣି ଘଟିଛି ଆଉ ଏକ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଆଖି ବୁଜିଛନ୍ତି ପୋଲିସ କର୍ମୀ। ବିଳମ୍ବିତ ରାତିରେ କଟକ ପାରାଦୀପ ରୋଡ ଗତିରାଉତ ପାଟଣାରେ ପିସିଆର ଗାଡ଼ିକୁ ଧକ୍କା ଦେଇଛି ହାଇଓ୍ବା। ପୋଲିସ ଭ୍ୟାନକୁ ଧକ୍କା ଦେବା ଫଳରେ 2 ଜଣ ପୋଲିସ କର୍ମଚାରୀଙ୍କ ଚାଲିଯାଇଛି ଜୀବନ ଏବଂ ଜଣେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଗୁରୁତରଙ୍କର ଚାଲିଛି ଚିକିତ୍ସା। ସିଆର୍ଆର୍ ଥାନା ପିସିଆର ପାଟ୍ରୋଲିଂ ବେଳେ ଘଟିଛି ଏହି ଦୁର୍ଘଟଣା। କଟକ ଡିସିପି ଋଷିକେଶ ଖିଲାରୀଙ୍କ ସୂଚନା ଅନୁସାରେ,
ଆମର ଆଜି ସୁବହରେ ପାନ୍ତିଆରେ 4:15 ପାଖାପାଖି ପାଟ୍ରୋଲିଂ ଗାଡ଼ି ଯେଉଁ CRRIPSର PCR 15 patrolling କରୁଥିଲା ବେଳେ ସାମ୍ନାରୁ ଗୋଟେ ହାଇଓ୍ବା ସାଙ୍ଗରେ ତାଙ୍କର ଆକ୍ସିଡେଣ୍ଟ ହେଇଛି। ସେ ଆକ୍ସିଡେଣ୍ଟ ଭିତରେ ଗାଡ଼ି ଯେଉଁ ଥିଲା ସେଟା ତଳେ ଖସିବାରୁ ଟପଲ ହେଇଥିଲା। ତା ଭିତରେ ଆମର ଗୋଟେ OAPF ପିଲା ଆଉ ଗୋଟେ ହୋମଗାର୍ଡ଼ ପିଲା ଶହୀଦ ହେଇଛନ୍ତି। ଅନ୍ୟ ଜଣକୁ ଆମେ ସିଫ୍ଟ କରିକି ସେ ହସ୍ପିଟାଲରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ହାଇଓ୍ବା ଡ୍ରାଇଭରକୁ ବି ଧରା ହେଇଛି। ତାଙ୍କୁ ଯେ ଜଣାପଡ଼ୁଛି ସେଠି ଯେଉଁ କନଷ୍ଟ୍ରକ୍ସନ୍ ୱାର୍କ ପାଇଁ ସେ ଗାଡ଼ି ସେଠି କାମ କରୁଥିଲା। ଆମର ଫର୍ଦର ୟା ଭିତରେ ଅଛି, ଡ୍ରାଇଭରକୁ ବି ଫରୱାର୍ଡ଼ କରାଯିବ, ଇନଭେଷ୍ଟିଗେସନ୍ ଚାଲିଛି।
ଭୋର ସମୟରେ ହାଇୱାଟି ଦ୍ରୁତ ଗତିରେ ଆସି ମୁହାଁମୁହିଁ ପିସିଆର ଭ୍ୟାନକୁ ଧକ୍କା ଦେଇଥିଲା। ଏହା ଫଳରେ ଘଟଣାସ୍ଥଳରେ ଜଣେ ଓପିଏଫ୍ ଯବାନ ଓ ଜଣେ ହୋମଗାର୍ଡଙ୍କ ମୃତ୍ୟୁ ହୋଇଛି। ମୃତ ଯବାନଙ୍କ ନାମ ଲୋକନାଥ ଶବର ଓ ତାଙ୍କ ଘର ରାୟଗଡ଼ାରେ ବୋଲି ଜଣାଯାଇଛି। ତେଣେ ହୋମଗାର୍ଡଙ୍କ ଘର କଟକ ଜିଲ୍ଲା କିଶୋରନଗରରେ ବୋଲି ସୂଚନା ମିଳିଛି। ଉଭୟଙ୍କ ପରିବାରକୁ ଘଟଣା ସମ୍ପର୍କରେ ସୂଚନା ଦିଆଯାଇଛି। ମୃତ 2 ପୋଲିସ କର୍ମଚାରୀଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ଆଜି ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ସେପଟେ ହାଇଓ୍ବା ଚାଳକକୁ ପୁଲିସ ଗିରଫ କରି ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।